ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୁକାଲି ଗ୍ରାମ ପଞ୍ଚାୟତ ମାଲିଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଅଛି। ନଦୀରେ ପ୍ରଭାବିତ ଏକ ବାଳକର ମୃତ୍ୟୁ ଘଟିଅଛି। ସୂଚନା ଅନୁଯାୟୀ, ମାଲିଗୁଡ଼ା ଗ୍ରାମର ଆଦିବାସୀ ସାହିରେ ଲିକନ ଗୁଗାଙ୍କ ପୁତ୍ର ନୀଳେନ୍ଦ୍ର ଗୁଗାର ରବିବାର ଅପରାହ୍ନ ପ୍ରାୟ 7ଟା ସମୟ ପରେ ଶୌଚ ହେବା ନିମନ୍ତେ ଯାଇ ଘରକୁ ଫେରିନଥିଲେ। ରାତ୍ର ସମୟରେ ତାଙ୍କ ପରିବାର ବର୍ଗ ଖୋଜାଖୋଜି କରିଥିଲେ। ଗ୍ରାମବାସୀ ସକାଳ ସମୟରେ ଗ୍ରାମର ନିକଟସ୍ଥ ମାଲିଗୁଡ଼ା ଶଙ୍କର ବ୍ରିଜ ନିକଟରେ ଶୌଚ ହେବା ନିମନ୍ତେ ଗଲାବେଳେ ନଦୀ ମଧ୍ୟରେ ଏକ ମୃତଦେହ ପଡ଼ିଥିବା ଦେଖି ନୀଳେନ୍ଦ୍ର ଗୁଗା ହୋଇଥିବା ଭାବି ପରିବାର ବର୍ଗଙ୍କ ସୂଚନା ଦେବା ପରେ ପରିବାର ବର୍ଗ ପହଞ୍ଚି ଉକ୍ତ ମୃତ ଶରୀରଟିକୁ ତାଙ୍କ ପୁତ୍ରର ହୋଇଥିବା ଦେଖି ଏନେଇ ଅଧିକାରୀ ବିଜୟ ମାଝୀକୁ ତତ୍ତ୍ୱାବଧାନରେ ଆଇଏସ୍ଆଇ ସୁବାସ ନାୟକ, ଅନ୍ୟ କର୍ମଚାରୀ ଗସ୍ତ କରି ମୃତ ଶରୀରଟିକୁ ଜବତ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ପଟାଙ୍ଗୀ ନେଇ ବ୍ୟବଚ୍ଛେଦ କରିବା ପରେ ପରିବାରବର୍ଗକୁ ହସ୍ତାନ୍ତର କରାଯାଇଥିବା ନେଇ ଜଣାପଡ଼ିଛି। କୋରାପୁଟରୁ ମେଘା ଘଣ୍ଟାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।